ମୁଁ ସତ୍ୟବ୍ରତ ମିଶ୍ର, ଶ୍ରୀ ପୁରୁଷୋତ୍ତମପୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା 2 ଦ୍ୱାରା କିପରି ସଂଖ୍ୟା ଗୁଡ଼ିକ ବିଭାଜିତ ହୁଏ। ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଇତ୍ୟାଦି ଅଙ୍କ ରହିଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ଯେପରିକି 22, 32, 52, 58 ଇତ୍ୟାଦି। ଏହାପରେ ଆମେ ଜାଣିବା କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ନା, ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ଆମେ ନେବା 36। ଯେପରି ଏଥିରେ ଦୁଇଟି ଅଙ୍କ ଅଛି, ଗୋଟିଏ 3 ଆଉ ଗୋଟିଏ 6। 3କୁ 6ରେ ମିଶାଇଲେ ସମଷ୍ଟି ହେଲା 9। ତେଣୁ 9 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଉକ୍ତ ସଂଖ୍ୟା 36 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ଆମେ ପରୀକ୍ଷା କରି ଜାଣିପାରିବା ଯେ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସେହିପରି ଆମେ ଆଲୋଚନା କରିବା କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ନା, ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏବଂ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେପରି 136, ଏହାର ଦଶକ ସ୍ଥାନରେ 3 ଏବଂ ଏକକ ସ୍ଥାନରେ 6। 3 ଆଉ 6କୁ ନେଲେ ଆମର ହେଉଛି 36। ତେଣୁ 36 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଉକ୍ତ 136 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଆଜି ଆମେ ଏତିକି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା।